ଆଜି ହେଉଛି ଓଡ଼ିଶାର ଐତିହ୍ୟ ପର୍ବ କାର୍ତ୍ତିକପୂର୍ଣ୍ଣିମା ବା ଡଙ୍ଗା ଭସା ପୂର୍ଣ୍ଣିମା। ଆଉ ଆଜିଠାରୁ ଆରମ୍ଭ ହେବ ବାଲିଯାତ୍ରା, ଯେଉଁଟା କଟକର ଐତିହ୍ୟ ପର୍ବ ଆଉ କଟକ ପ୍ରସିଦ୍ଧ ବି। ଆଉ ଆଜିର ଦିନଟି ବହୁତ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ, ବହୁତ ସ୍ପେଶାଲ ଓଡ଼ିଶାବାସୀମାନଙ୍କ ପାଇଁ। ତ ଚାଲନ୍ତୁ କେମିତି କ'ଣ ପାଳନ ହେଉଛି। ବର୍ତ୍ତମାନ ମୁଁ ତ ଅଛି ସାଲେପୁରରେ, ମୋ ରୁମ୍ରେ ଅଛି। ଆମର ପିୟୁଷ ବର୍ତ୍ତମାନ ଶୋଇପଡ଼ିଲାଣି, ସେ ଯିବ ଆର ବର୍ଷ ଡଙ୍ଗା ଭସିବାକୁ। ସେ ବ୍ଲଗ୍ ବି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆଜିଠାରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆର ବର୍ଷ ଯାଇକି ସେ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓଟି ବର୍ତ୍ତମାନ ଆମେ ଯିବୁ ଆଜି ପୂଜା ଭାଉଜଙ୍କ ଘରକୁ। ତାଙ୍କର ଏଠି ସେ ଆମକୁ ନିମନ୍ତ୍ରଣ କରିଛନ୍ତି ଆଜି ଯିବା ପାଇଁ ତାଙ୍କ ଘରକୁ ଭୋଜି ଖାଇବା ପାଇଁ। ତ ଦେଖିବା କ'ଣ କ'ଣ ହେଉଛି ଆଜି ଦିନମାନରେ। ତ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିବ ଯଦି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଚାଲିଲୁ ପୂଜା ଭାଉଜଙ୍କ ଘରକୁ, ଯେଉଁଟା କହୁଥିଲି ସକାଳେ, ମାନେ ଆମ ଛାତ ଉପରକୁ। ତ ସାଙ୍ଗମାନେ, ଆମେ ଯାଇଥିଲୁ ବର୍ତ୍ତମାନ ଉପରକୁ ଭାଉଜଙ୍କ ରୁମ୍କୁ, ଖାଇବା ନେଇକି ପଳେଇ ଆସିଲୁ ଆମ ରୁମ୍ରେ ଖାଇବା ପାଇଁ। ତ କ'ଣ କ'ଣ ହେଇଛି ଚାଲନ୍ତୁ ମୁଁ ଦେଖେଇବି। ତ ଇଏ ହେଉଛି ରାଇସ୍, ଏଇଟା ହେଉଛି ଡାଲମା, କୋଶିଳା ଶାଗ ଭଜା। ତ ଇଏ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଖାଇବା ଆମର। ତ ବର୍ତ୍ତମାନ ଆମେ ଖାଇବୁ। ତ ବର୍ତ୍ତମାନ ଏସବୁ ସାଙ୍ଗରେ ଗୋଟେ ଏକ୍ସଟ୍ରା ଆଇଟମ୍ ଆଡ଼୍ ହେଲା, ଯେଉଁଟାକି ନିହାତି ଆବଶ୍ୟକ ଥିଲା। କାଲି ଦୋକାନକୁ ଯାଇଥିଲେ ସୁମି, ଲେମ୍ବୁ ହେଇପାରିଲାନି। ଆମର ପିୟୁଷ ବି ଶୋଇଛି ବର୍ତ୍ତମାନ।
ଗୁଡୁନୁ, ତୁ ପେଟେଇଛୁ, ତୁ ପେଟେଇକି ଖୁସି ହଉଛୁ? ମୋ ଧନ କି ଖୁସି ହଉଛି ଲୋ। କାଇଁ ଗୁଡୁନୁ ଇଲେ ହୁଗା ମାରୁଛି, ହୁଗା ମାରୁଛି, ହୁଗା ମାରୁଛି।
ଲେମ୍ବୁଟା ଯେମିତି। ତ ସାଙ୍ଗମାନେ, ଆଜି କାର୍ତ୍ତିକପୂର୍ଣ୍ଣିମା ଯେହେତୁ ଥିଲା, ସେଥିପାଇଁ ରାତିରେ ପ୍ରସ୍ତୁତ କଲୁ ବନ୍ଧାକୋବିର ଏକ ତରକାରୀ ବା ସନ୍ତୁଳା। ଆଉ ପ୍ରସ୍ତୁତି ଅଲରେଡ଼ି ଚାଲିଛି। ଆଉ କ'ଣ କେମିତି ପ୍ରସ୍ତୁତି କରିଛି ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ଇଏ ବନ୍ଧାକୋବି, ଆଳୁ ଆଉ କିଛି ମସଲା ମସଲି ଏକାଠି କରିକି ତାକୁ ପ୍ରେସରରେ ସିଝା ହେଇକି ରଖାହେଇଛି। ଇଏ ଅଦା ରସୁଣ ଛେଚା ହେଇକି ରଖାହେଇଛି। ଏଇଠି ପିଆଜ, ଟମାଟର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, କାଠ ମସଲା ସବୁ ଜରା ହେଉଛି। ତ ଫାଇନାଲି ଆମେ ମସଲାରେ କୋବି ଆଡ଼୍ କରିସାରିଲୁଣି। ସର୍ଟକଟ୍ରେ ଦେଖାହେଉଛି ଆପଣମାନଙ୍କୁ ବ୍ଲଗ୍ଟି। ଆଉ କୋବି ଆଉ ମସଲା ସାଙ୍ଗରେ ଭଲକି ମିକ୍ସ ହେଇଯାଇଛି। ଯେହେତୁ ସେ ଆଗରୁ ସିଝି ଯାଇଥିଲା, ଆମେ ତାକୁ ବେଶୀ ଆଉ ସିଝେଇବା ନାହିଁ। ବେଶୀ ଆଉ ନ ସିଝେଇକି ଦେଖିବା, ଖାଲି ମସଲା ସାଙ୍ଗରେ ମିକ୍ସ ହେବାକୁ ଟିକେ ସମୟ ଯାହା ଲାଗିବ। ତ ଫାଇନାଲି ଆମର ଖିଆପିଆ ଚାଲିଛି, ଖାଇବା ସରି ଆସିଲାଣି। ତରକାରୀ ପ୍ରଚୁର ରାଗ ହେଇଗଲା। ତ ବାସ୍, ଭିଡ଼ିଓଟି ଆଜିର ଏତିକି ଥିଲା। ଆମ ଟୋକା ଶୋଇଲାଣି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।